Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆପଣମାନେ ଜାଣିଥିବେ, କମ୍ପ୍ୟୁଟର ଉପରେ ଯେ କି ପ୍ରତ୍ୟେକ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯିଏକି ଆମର ବହୁତ ଜଲ୍ଦି ଫାୟାରମ୍ୟାନ୍ ଏକ୍ଜାମ୍ ହେବାକୁ ଯାଉଛି, ତାପରେ ପରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ, ଯିଏକି ମୁଁ ଆପଣଙ୍କୁ ନଅ ଗୋଟି ପାର୍ଟ ପ୍ରୋଭାଇଡ଼ କରିଛି। ଇଏ ହେଉଛି ଆମର ପାର୍ଟ ନମ୍ବର 10। ଯଦି ଆପଣ ନଅ ଗୋଟି ପାର୍ଟ ଦେଖିନାହାନ୍ତି, ନଅ ଗୋଟି ପାର୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ନହେଲେ ଆପଣ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଯାଇକି ନଅ ଗୋଟି ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। Number 121, e-commerce stands for. E-commerce ଗୋଟେ କ'ଣ? ଇଲେକ୍ଟ୍ରିକାଲ କମର୍ସ ନା ଏଣ୍ଟରଟେନମେଣ୍ଟ କମର୍ସ ନା ଇଲେକ୍ଟ୍ରୋକେମିକାଲ କମର୍ସ ନା ଇଲେକ୍ଟ୍ରୋନିକ୍ କମର୍ସ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ option D, electronic commerce. E-commerce ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ କମର୍ସ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 122। କ୍ୱେଶ୍ଚିନ୍ଟି କହୁଛି, which of the following device do you use to save file? ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ଡିଭାଇସଟା, which of the following device, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଭାଇସଟା ଯେ କି ଆମେ ବ୍ୟବହାର କରୁ ଫାଇଲ୍ ସେଭ୍ କରିବାରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 122 ନା ଅପସନ୍ ସି, କମ୍ପାକ୍ଟ ଡିସ୍କ। ଠିକ୍ ଅଛି, ଆମେ କମ୍ପାକ୍ଟ ଡିସ୍କ ବ୍ୟବହାର କରୁ ଯେ କି ଫାଇଲରେ ସେଭ୍ କରିବାକୁ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟଟାକୁ କ୍ଲିୟର କରିବା ପାଇଁ ଏକ୍ଜାମ୍ ଭିତରେ। ତେବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 123। Question କହୁଛି, which protocol is used to browse the data? କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ, କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ କେଉଁଥିରେ ନା ଡାଟାକୁ ବ୍ରାଉଜ୍ କରିବା ପାଇଁ? ବୁଝିପାରିଲେ? କେଉଁ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ଯେ କି ଡାଟାକୁ ବ୍ରାଉଜ୍ କରିବା ପାଇଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 123ର? ନା ଅପସନ୍ ଡି, HTTP। HTTP ଯେ କି ଆମେ ବ୍ୟବହାର କରିଥାଉ ଡାଟାକୁ ବ୍ରାଉଜ୍ କରିବା ପାଇଁ। HTTPର ଫୁଲ୍ ଫର୍ମ ବି ଆମେ ଜାଣିବା, ତାପରେ କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 124। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି what is the full form of HTTP? ଟିକେ ପୂର୍ବରୁ ଆପଣଙ୍କୁ କହିଲି କି ଯେ କି ଆମର ଡାଟାକୁ ବ୍ରାଉଜ୍ କରିବା ପାଇଁ ଆମର HTTP ବ୍ୟବହାର କରାଯାଏ। ଏଠି କହିଲା କି ଆମର HTTPର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option C, Hyper Text Transfer Protocol. Hyper Text Transfer Protocol ହେଉଛି HTTPର ଫୁଲ୍ ଫର୍ମ। କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 125 କହିଲା the letter S, HTTPS। ଆପଣମାନେ ଜାଣିଲେ HTTP, Hyper Text Transfer Protocol। ଆଉ ଯେଉଁ ଆମର ଏସ୍ଟା ରହିଥାଏ, HTTPରେ ଏସ୍ ଯେଉଁ ରହିଥାଏ, ଏସ୍ର ମିନିଂଟା କ'ଣ ବୁଝାଏ କୁହନ୍ତୁ? ଏସ୍ର ମିନିଂ କ'ଣ ବୁଝାଏ? ସ୍ମାର୍ଟ ନା ସିକ୍ୟୁର ନା ସିମ୍ପଲ୍ ନା ଷ୍ଟାଣ୍ଡାର୍ଡ? କରେକ୍ଟ ଆନ୍ସର କ'ଣ ହେବ ନା option B, secure. Hyper Text Transfer Protocol of secure, secure ବୋଲି ବୁଝାଇ ଏସ୍ଟା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ ଏ କ୍ଲାସ୍ଟି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 126 ଦେଖନ୍ତୁ। If the computer display the wrong date and time, you can reset it using. ଏଠି କହୁଛି କି ଆମର କମ୍ପ୍ୟୁଟର ଡିସପ୍ଲେରେ ଯଦି ଆମର ରଙ୍ଗ ଶୋ କଲା, କ'ଣ ନା ଭୁଲ ଶୋ କଲା ଡେଟ୍ ଏବଂ ଆମର ଟାଇମ୍ଟାକୁ, ତାହେଲେ ଆମକୁ ରିସେଟ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 126ର କରେକ୍ଟ ଆନ୍ସର କ'ଣ ହେବ ନା option D, control panel. Control ପ୍ୟାନେଲକୁ ଆମେ ଗଲେ ଆମେ ଆମର କ'ଣ ନା ଆମର ରଙ୍ଗ ଡେଟ୍ ଏବଂ ଟାଇମ୍ ଯେଉଁ ଦେଖାଉଛି, ଆମେ ତାକୁ ରିସେଟ୍ କରିପାରିବା, ଯେ କି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 127। କ୍ୱେଶ୍ଚିନ୍ଟି କହୁଛି କି Unix Unix, DOS, Window are example. ଆମର ଯେଉଁ ୟୁନିକ୍ସ ଆଣ୍ଡ ଡସ୍ ରହିଲା, ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 127 ନା option C, operating system. Operating ସିଷ୍ଟମର ଇଏ ହେଉଛି ଆମର ଏକ୍ଜାମ୍ପଲ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 128, which of the following operating system is available in free domain? କ'ଣ କହିଲା ନା which of the following operating system, କେଉଁ ଅପରେଟିଂ ସିଷ୍ଟମଟା ଆମର ଆଭେଲେବୁଲ୍ ଥାଏ ଫ୍ରି ଡୋମେନ୍ରେ? କୁହନ୍ତୁ, ଫ୍ରି ଡୋମେନ୍ରେ କେଉଁ ଅପରେଟିଂ ସିଷ୍ଟମଟା ଆମର ଆଭେଲେବୁଲ୍ ଥାଏ? କରେକ୍ଟ ଆନ୍ସର କ'ଣ ହେବ 128ର? ନା option D, Red Hat Linux. ଠିକ୍ ଅଛି, ରେଡ୍ ହାଟ୍ ଲିନକ୍ସଟା ଯିଏକି ଆମର ଆଭେଲେବୁଲ୍ ଥାଏ ଫ୍ରି ଡୋମେନ୍ରେ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 129। କ୍ୱେଶ୍ଚିନ୍ଟି କହୁଛି, who develop the concept of email? Who develop, କିଏ ଡେଭଲପ୍ କରିଥିଲେ ଇମେଲକୁ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 129ର କରେକ୍ଟ ଆନ୍ସର କ'ଣ ହେବ? ଆମର ଇମେଲଟାକୁ କିଏ ଡେଭଲପ୍ କରିଥିଲେ? 129 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, କ'ଣ ନା ରେ ଟୋମଲିନସନ୍। ଠିକ୍ ଅଛି, ରେ ଟୋମଲିନସନ୍ ଯିଏକି ଆମର ଇମେଲଟାକୁ ଡେଭଲପ୍ କରିଥିଲେ। ଇମେଲର ମାନେ କ'ଣ ସେଟା ବି ଆମେ ଦେଖିବା ନେକ୍ସଟ। ଆପଣମାନଙ୍କ ପାଇଁ କୋଶ୍ଚିନ୍ଟି ଅଛି। କୋଶ୍ଚିନ୍ଟି ଦେଖନ୍ତୁ, ଇମେଲ୍ ଷ୍ଟାଣ୍ଡ ଫର୍। ଇମେଲଟା ଯେ ଆପଣମାନଙ୍କୁ କହିଲି କିଏ ଡେଭଲପ୍ କରିଥିଲେ ନା ରେ ଟୋମଲିନସନ୍। ଠିକ୍ ଅଛି, ଯିଏକି ଏଠି କହିଲା କି ଇମେଲ ମାନେ କ'ଣ? ଇମେଲ ମାନେ କ'ଣ ହେବ ନା option B, electronic mail. Electronic mail ହେଇଯାଉଛି ଇମେଲର ମାନେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 131। ଏ କ୍ୱେଶ୍ଚିନ୍ଟି ଯେଉଁ କହିଲି 120 130ଟା ଆପଣଙ୍କର ଯେ ଏଇଟା ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏ କ୍ୱେଶ୍ଚିନ୍ଟି ଆସିଥିଲା, ବୁଝିଲେ? କ୍ୱେଶ୍ଚିନ୍ ନମ୍ବର 131 ଦେଖନ୍ତୁ, what type of data can you send by email? ଆମେ ଇମେଲରେ କେଉଁ ଟାଇପ୍ର ଡାଟା ସେଣ୍ଡ କରିପାରିବା କୁହନ୍ତୁ? ଅଡ଼ିଓ ନା ଭିଡ଼ିଓ ନା ପିକ୍ଚର ନା ଅଲ୍ ଅଫ୍ this? Email ଆମେ କେଉଁ ପ୍ରକାରର ଡାଟାଟାକୁ ସେଣ୍ଡ କରିପାରିବା? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ option D, all of this. Audio କରିପାରିବା, ଭିଡ଼ିଓ ବି ମଧ୍ୟ କରିପାରିବା, ତା ସାଙ୍ଗକୁ ପିକ୍ଚର ବି ମଧ୍ୟ ଆମେ ଇମେଲ୍ କରିପାରିବା, ଯିଏକି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 132। କ୍ୱେଶ୍ଚିନ୍ଟି କହିଲା କି what does BCC stand for email? What does BCC stand for in email? Email ଯେଉଁ ଆମର BCC ଅଛି, ଏ BCCର ମାନେ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option A, blind carbon copy. Blind carbon copy ହେଉଛି ଆମର BCCର ଫୁଲ୍ ଫର୍ମ, ଯିଏକି ଏଇଟା ଆମର ଇମେଲ୍ ଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ଦେଖନ୍ତୁ 134, Internet Explorer is a type of. Internet Explorer ଗୋଟିଏ କେଉଁ ଟାଇପ୍ର କୁହନ୍ତୁ? ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁ ରହିଲା, ଏଇଟା ଆମର କେଉଁ ଟାଇପ୍ର? 134ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟିଏ ଆମର ବ୍ରାଉଜର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବ୍ରାଉଜର ମନେ ରହିଲା? 134 ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 135, which of the following is not a browser? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ଆମର ବ୍ରାଉଜର ନୁହେଁ? Not ଲାଗିଛି, ନଟ୍ଟାକୁ ବି ଆପଣ ଫୋକସ୍ କରିବେ। Not ଯଦି ଦେଖିବେନି, ଆପଣ ଭାବିଦେବେ କେଉଁଟା ଗୋଟିଏ ବ୍ରାଉଜର, ଆନ୍ସର ଭୁଲ କରିଦେବେ। ତ ଏଠି ପଚାରିଛି କି କେଉଁଟା ଗୋଟିଏ ବ୍ରାଉଜର ନୁହେଁ। 135ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଗୁଗଲ, ଅପସନ୍ ବି। ଗୁଗଲ ଗୋଟିଏ ଯେ କି ଆମର କ'ଣ ନା ବ୍ରାଉଜର ନୁହେଁ। ତାହେଲେ ଗୁଗଲ ଗୋଟିଏ କ'ଣ? ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ। 135 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ଗୁଗଲ ଗୋଟିଏ କ'ଣ? ଗୁଗଲ ଯେ କି ଆମର ଗୋଟିଏ ବ୍ରାଉଜର ନୁହେଁ। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 136। Question କହୁଛି, which of the following is an MS DOS external command? କ'ଣ କହିଲା? 36 ଭଲ କିନି ବୁଝନ୍ତୁ। MS DOS ଯେ କି ମାଇକ୍ରୋସଫ୍ଟ ଡସ୍ର ଏକ୍ସଟର୍ନାଲ କମାଣ୍ଡର କ'ଣ? ମାଇକ୍ରୋସଫ୍ଟ ଡସ୍ର ଏକ୍ସଟର୍ନାଲ କମାଣ୍ଡର ଗୋଟିଏ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 136ର? ନା ଅପସନ୍ ଡି, ଫର୍ମାଟ୍। ଠିକ୍ ଅଛି, ମାଇକ୍ରୋସଫ୍ଟ ଡସ୍ର ଏକ୍ସଟର୍ନାଲ କମାଣ୍ଡର ହେଉଛି ଗୋଟିଏ ଫର୍ମାଟ୍। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 137. When was the first electronic computer built? ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ବିଲ୍ଡ, କେବେ ନିର୍ମାଣ କରାଯାଇଥିଲା? 137ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, 1946। 1946ରେ ଯାଇକି ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବିଲ୍ଡ କରାଯାଇଥିଲା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 138. Which of the following is are non impact printer? Which of the, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୁହନ୍ତୁ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ଅପସନ୍ ଏ, ବି, ସି ମଧ୍ୟରୁ କେଉଁଟା ଗୋଟିଏ ଯେ କି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 138ର? ନା option D, all of the above. ଇଏ ସବୁଯାକ ଯେ କି inkjet printer, laser printer, thermal printer, ଏ ସବୁ ହେଉଛି ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 139. Which of the following is an impact printer? ପ୍ରଥମେ ଆପଣ ଦେଖିଲେ କେଉଁଟା ଗୋଟିଏ ଆମର ଇମ୍ପାକ୍ଟ ପ୍ରିଣ୍ଟର। ଆପଣମାନେ ଜାଣିଲେ ସେ ସବୁ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। କିନ୍ତୁ ଏଠି ଆମକୁ ପଚାରିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇମ୍ପାକ୍ଟ ପ୍ରିଣ୍ଟର। ପ୍ରଥମେ ପଚାରିଥିଲା ଇମ୍ପାକ୍ଟ ପ୍ରିଣ୍ଟର ନୁହେଁ, ଏଠି ପଚାରିଲା କି ଇମ୍ପାକ୍ଟ ପ୍ରିଣ୍ଟର ଅଟେ କେଉଁଟା। କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 139ର option C, daisy wheel printer. Daisy wheel printer ଯିଏକି ଆମର ଗୋଟିଏ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନମ୍ବର 140 ଦେଖନ୍ତୁ କ'ଣ ପଚାରିଲା ନା, what is the full form of RAM? ର୍ୟାମ୍ର full form କ'ଣ ହେବ? ଆପଣ କହିବେ option D, random access memory. Random access memory ହେଉଛି ର୍ୟାମ୍ର ଫୁଲ୍ ଫର୍ମ ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଆପଣ ଆମକୁ କମେଣ୍ଟ କରନ୍ତୁ 140 ଲେଖିକି, ର୍ୟାମ୍ଟା ଆମର କେଉଁ ଟାଇପ୍ର ମେମୋରି? ର୍ୟାମ୍ଟା ଆମର କେଉଁ ଟାଇପ୍ର ମେମୋରି, ଭୋଲାଟାଇଲ୍ ନା ନନ୍ ଭୋଲାଟାଇଲ୍ ମେମୋରି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 141. Which term is used to describe RAM? Which term କ'ଣ ନା which term of use describe RAM? କ'ଣ ହେବ କୁହନ୍ତୁ? 141 ଆପଣ କହିବେ option C, both A and B, ଯେ କି ଏଟା ଗୋଟେ ହେଉଛି କ'ଣ ନା static RAM and dynamic RAM। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 142. Which of the following memory need to be refreshed? Question number 142 କ'ଣ କହୁଛି ନା କେଉଁ ମେମୋରିକୁ ବାରମ୍ବାର ଯାଇକି ରିଫ୍ରେଶ କରିବାକୁ ପଡ଼ିଥାଏ? କେଉଁ ମେମୋରିକୁ ଆମର ବାରମ୍ବାର ରିଫ୍ରେଶ କରିବାକୁ ପଡ଼ିଥାଏ? କରେକ୍ଟ ଆନ୍ସର କ'ଣ ହେବ 142ର? ନା ଅପସନ୍ ସି, ଡ୍ରମ୍। ଠିକ୍ ଅଛି, ଡ୍ରମ୍ ମେମୋରିକୁ ଯାଇକି ବାରମ୍ବାର ରିଫ୍ରେଶ କରିବାକୁ ପଡ଼ିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 143। କ୍ୱେଶ୍ଚିନ୍ଟି କହୁଛି କି which shortcut key is used to check spelling? ଯଦି ଆମେ ସ୍ପେଲିଂକୁ ଚେକ୍ କରିବାକୁ ଚାହିଁବା, କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କିକୁ ଆମେ ବ୍ୟବହାର କରିଥାଉ? କ୍ୱେଶ୍ଚିନ୍ ନମ୍ବର 143ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, F7। F7 ଯେ କି ଆମେ ବ୍ୟବହାର କରିଥାଉ ସ୍ପେଲିଂକୁ ଚେକ୍ କରିବା ପାଇଁ, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। 144 ଦେଖନ୍ତୁ କ'ଣ ପଚାରିଲା ନା what kind of software is designed for user who can customize the program they use? ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ଟାଇପ୍ର ସଫ୍ଟୱେୟାରକୁ ଡିଜାଇନ୍ କରାଯାଇଛି, କେଉଁ ଟାଇପ୍ର ସଫ୍ଟୱେୟାରକୁ ଡିଜାଇନ୍ କରାଯାଇଛି କାହା ପାଇଁ ନା for user who can customize the program they use. କୁହନ୍ତୁ କେଉଁ ଟାଇପ୍ର ସଫ୍ଟୱେୟାରକୁ ଡିଜାଇନ୍ କରାଯାଇଛି? 144 କରେକ୍ଟ ଆନ୍ସର କ'ଣ ହେବ ନା option C, open source software. Open source ସଫ୍ଟୱେୟାରକୁ ଯାଇକି ଡିଜାଇନ୍ କରାଯାଇଛି କ'ଣ ପାଇଁ, କାହା ପାଇଁ ନା ୟୁଜରମାନଙ୍କ ପାଇଁ। କ'ଣ ନା ଯେ କି କଷ୍ଟମାଇଜ୍ କରିପାରିବେ ଦ ପ୍ରୋଗ୍ରାମକୁ, ସେମାନେ କଷ୍ଟମାଇଜ୍ କରିପାରିବେ ପ୍ରୋଗ୍ରାମକୁ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 145. What is the main page of website called? ୱେବସାଇଟ୍ର main ପେଜ୍ଟାକୁ ଆମେ କ'ଣ ବୋଲି କହିବା? କାହାର ନା ୱେବସାଇଟ୍ର ମେନ୍ ପେଜ୍କୁ ଆମେ କ'ଣ କହିବା? ନା ଅପସନ୍ ଏ, ହୋମ୍ ପେଜ୍। ୱେବସାଇଟ୍ର ମେନ୍ ପେଜ୍କୁ ଆମେ ହୋମ୍ ପେଜ୍ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 146.
The first mechanical computer was, ପ୍ରଥମ ମେକାନିକାଲ କମ୍ପ୍ୟୁଟରର ନାମ କ'ଣ? 146ର କରେକ୍ଟ ଆନ୍ସର କ'ଣ ହେବ ନା option D, analytical engine. Analytical engine ହେଉଛି ପ୍ରଥମ ମେକାନିକାଲ କମ୍ପ୍ୟୁଟର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ପଚାରିଲେ ଅଲଗା ହେଇଯିବ, କହିଛି ଆପଣଙ୍କୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 147। କ୍ୱେଶ୍ଚିନ୍ଟି କହୁଛି, which of the following is not a font style? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ଫଣ୍ଟ ଷ୍ଟାଇଲ୍ ନୁହେଁ? କରେକ୍ଟ ଆନ୍ସର କ'ଣ ନା ଅପସନ୍ ଡି, ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଯେ କି ଆମର ଗୋଟିଏ ଫଣ୍ଟ ଷ୍ଟାଇଲ୍ ନୁହେଁ। ଚାଲନ୍ତୁ 148 ଦେଖନ୍ତୁ, which is used to insert header and footer? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି which is used, ଆମେ କ'ଣ ନା ଆମର ହେଡର ଏବଂ ଫୁଟରକୁ ଇନସର୍ଟ କରିବା ପାଇଁ କ'ଣ ବ୍ୟବହାର କରିଥାଉ? ହେଡର ଏବଂ ଫୁଟର ଯେଉଁ ରହିଲା, ଆକୁ ଆମର ଇନସର୍ଟ କରିବା ପାଇଁ କ'ଣ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଇନସର୍ଟ ଟ୍ୟାବ୍। ଠିକ୍ ଅଛି, ଇନସର୍ଟ ଟ୍ୟାବ୍ ଆମେ ବ୍ୟବହାର କରିଥାଉ କ'ଣ ନା ହେଡର ଏବଂ ଫୁଟରକୁ ଇନସର୍ଟ କରିବା ପାଇଁ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 149, 1 MB is equal, ଗୋଟିଏ ଏମ୍ବି ଆମର କେତେ? ଗୋଟିଏ ଏମ୍ବି ଆମର କେତେ? ଆପଣ କହିବେ ଅପସନ୍ ସି, 1024 KB। 1024 KB is equal to 1 MB। ବୁଝିଲ? 1 MB, ବୁଝିପାରିଲ? 1024 MB, 1024 MB is equal to 1024 GB। 1024 GB is equal to 1 କ'ଣ ହେବ? ଟିବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 150, what is Window Explorer? Window Explorer କ'ଣ ଗୋଟେ? ୱିଣ୍ଡୋ ଏକ୍ସପ୍ଲୋରର ଗୋଟିଏ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option A, file manager. Window Explorer ହେଉଛି ଗୋଟିଏ ଆମର ଫାଇଲ୍ ମ୍ୟାନେଜର, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, ଆପଣଙ୍କ ଓପିନିଅନ୍ ଦେଇକି ଯାଆନ୍ତୁ, କ'ଣ ପାଇଁ ଆପଣଙ୍କୁ ଭଲ ଲାଗିଲାନି। ଆମେ ଚେଷ୍ଟା କରିବୁ ଆମ ତରଫରୁ ଯଦି କିଛି ଭୁଲ ଥିବ ତାକୁ ଆମେ ସୁଧାରିବା ପାଇଁ। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।